ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସିମୁଳିଆ ବଜାରରେ ଜଣେ ଅଜଣା ମହିଳା 6 ମାସର ଶିଶୁ ପୁତ୍ରକୁ ଧରି ଦୀର୍ଘ 10 ଦିନ ହେଲା ବସି ରହିଛନ୍ତି। ତେବେ ସୂଚନା ଅନୁଯାୟୀ ମହିଳା ଜଣକ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। ତେବେ ପିଲାଟି ଏବେ ସମ୍ପୂର୍ଣ୍ଣ ଅସୁସ୍ଥ ରହିଛି। ତେବେ ଏହି ମହିଳାଙ୍କର ପରିଚୟ ମିଳିପାରିନାହିଁ। କିନ୍ତୁ ପିଲାକୁ ଯଦି ମା ପାଖରୁ ଉଦ୍ଧାର କରାନଯାଏ, ତେବେ କୁନି ପିଲାଟିର ଜୀବନ ବିପଦରେ। ମହିଳାଙ୍କର ପରିଚୟ ପଚାରିଲେ ମହିଳା ଜଣକ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ତେବେ ଯଦି କିଏ ଏହି ମହିଳାଙ୍କୁ ଚିହ୍ନି ପାରୁଛନ୍ତି, ତେବେ ପ୍ରଶାସନ ଓ କୌଣସି ସହୃଦୟ ଓ ନିଜର ସମ୍ପର୍କୀୟମାନେ ତାଙ୍କୁ ଉଦ୍ଧାର କରି ନେଇଯିବା ପାଇଁ ଲୋକେ ପ୍ରତିକ୍ରିୟା ରଖିଛନ୍ତି।
କୁନି ପିଲାକୁ ଧରି
10 ଦିନ ଧରିକି ଯେଉଁ ମହିଳାଟି ଯେଉଁ ମାନସିକ ବିକୃତ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ, ସେ 6-7 ମାସର ପୁଅ ପିଲାଟିକୁ ଧରି ଘୁରୁଛି ମାର୍କେଟ ସାରା। ତେଣୁ ଆଜି ଆମେ ତାଙ୍କୁ ଦେଖିଥିଲୁ। ସିଏ ମଧ୍ୟ ଆମର ଯେଉଁ କିଛି ସାଙ୍ଗ ତାଙ୍କୁ ଖାଇବାକୁ ଦେଇଥିଲେ। ଆମେ ମଧ୍ୟ ଚାଇଲ୍ଡ ଲାଇନ୍କୁ ଅନୁରୋଧ କରିଥିଲୁ ଯେ ଏ ପିଲାଟି ତାଙ୍କର ମାନେ ଶରୀର ଅସୁସ୍ଥ ହେଲାଣି, ଥଣ୍ଡାରେ ସେ କଫ ଜମା ହେଲାଣି, ଯାହାଫଳରେ ଯଦି ସେ 2-3 ଦିନ ବାହାରେ ରୁହେ ତାହେଲେ ନିଶ୍ଚିତ ଭାବରେ ପିଲା ପ୍ରତି ବିପଦ ରହିଛି। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଯଦି ଏଇ ପିଲାକୁ ରେସ୍କ୍ୟୁ କରନ୍ତି ତାହେଲେ ପିଲାର ଜୀବନ ସୁରକ୍ଷିତ ରହିବ ଏବଂ ଯଦି ସହୃଦୟ ବ୍ୟକ୍ତି କେହି ଜାଣିଥାନ୍ତି ଏ ପିଲାର ପରିଚୟ, ତାଙ୍କ ମାଆର ପରିଚୟ, ତାହେଲେ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। କାରଣ 10 ଦିନ, ଦୀର୍ଘ 10 ଦିନ ଧରି ଏ ପିଲାଟି ଏତେ ଜୋର ଥଣ୍ଡାରେ ଫାଙ୍କାରେ ବୁଲୁଛି ତାଙ୍କ ମାଆ ସହିତ, ଯିଏକି ମାଆଟି ସମ୍ପୂର୍ଣ୍ଣ ମାନସିକ ବିକାରଗ୍ରସ୍ତ। ତେଣୁ ଆମେ ଅନୁରୋଧ କରୁଛୁ, ଯଦି କୌଣସି ବନ୍ଧୁ ଏ ପିଲାର ପରିଚୟ ପାଆନ୍ତି ତାହେଲେ ଯୋଗାଯୋଗ କରିବେ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୌରୀ ଟିଭି।